ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୁହିରାଗଡ଼ିଆ ଗାଁରେ ବର୍ଷ ବର୍ଷ ଧରି ଜଙ୍ଗଲ ଜମିରେ ରହୁଥିବା ପରିବାରକୁ ଜମି ପଟ୍ଟା ପ୍ରଦାନ କରିବା ଦାବିରେ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜଙ୍ଗଲ ଅଧିକାର କମିଟିର ସଭାପତି ଚୁଡାମଣି ସୋରେନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚି ସେମାନଙ୍କୁ ଜମି ପଟ୍ଟା ସହିତ ଜଙ୍ଗଲ ଜମିର ଅଧିକାର ଦେବାକୁ ଦାବି କରିଥିଲେ।
ପଟା ପାଇଁ ବହୁତ ଅସୁବିଧାରେ ଆମେ ଶିକାର ହେଉଛୁ, ଯାହାଫଳରେ କି ଆମର ଆଗରୁ ଯେଉଁ ପିଢ଼ି ପର୍ଯ୍ୟନ୍ତ ଅଛୁ, ସେ ପର୍ଯ୍ୟନ୍ତ ଆମେ ଯେତିକି ଅଛୁ, ଆମର ସେତିକିରେ ହିଁ ଆମର ପାଠପଢ଼ା ଚାଲିଛି। ଏବେ ଆମେ ଗ୍ରାଜୁଏଟ୍ ଫାଇନାଲ୍ କଲୁ, ତାପରେ ବି ଆମର କିଛି ବି ଆମର ଘରଡିହ ପଟ୍ଟା ନାହିଁ ବୋଲି ଆମେ ଚାକିରି ଫାକିରି କିଛି କରିପାରୁନୁ।
ଆମକୁ ଘରଡିହ ପଟ୍ଟା ଏପର୍ଯ୍ୟନ୍ତ ପ୍ରଦାନ କରିନାହାନ୍ତି। ଆମର ବହୁତ ପାଠପଢ଼ା ପିଲା ବି ଅଛନ୍ତି। ମୁଁ ବି ପିଜି ପର୍ଯ୍ୟନ୍ତ ପାଠ ପଢ଼ିଛି। ଆମେ ବହୁତ ଅସୁବିଧା ହେଉଛୁ। ଆମକୁ ଚାକିରି ବାକିରି କଲାବେଳକୁ ବି ଘରଡିହ ପଟ୍ଟା ସବୁ ଦରକାର ହେଉଛି। ଆମେ ସବୁ ବହୁତ ଅସୁବିଧା ଫେସ୍ କରୁଛୁ। ଜିଲ୍ଲାପାଳଙ୍କୁ ଆମେ ଯାଇଥିଲୁ ଯାଜପୁର ରୋଡ଼ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ, ସିଏ ଆମ ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ଯାଜପୁର ଟାଉନକୁ ଆସିଛୁ।
ଜଙ୍ଗଲ ଅଧିକାର ଆଇନ 2006 କହୁଛି ଯେ ସେଠି ଗ୍ରାମସଭା ହେବ ଏବଂ ଗ୍ରାମସଭାରେ ଗୋଟେ ଜଙ୍ଗଲ ଅଧିକାର କମିଟି ହେବ। ସେ କମିଟି ଯାହା ନିଷ୍ପତ୍ତି ନେବ, ସେଇଟା ହେଉଛି ସବୁଠାରୁ ସରକାର ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ଦୁଃଖର ବିଷୟ, ତାର ତତ୍ତ୍ୱାବଧାରକ ଉପଜିଲ୍ଲାପାଳ ଥିବାବେଳେ ଜଙ୍ଗଲ ଅଧିକାର ଆଇନ ଅନୁସାରେ ଗ୍ରାମ କମିଟି ହେଇଛି, ଗ୍ରାମ ସଭା ହେଇଛି। ସେ କମିଟି ସୁପାରିଶ କରିକି ଆମେ ଉପଜିଲ୍ଲାପାଳଙ୍କଠୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଦିଆଯାଇଛି। ଭାଲୁକୁହିଡ଼ି ଗାଁର ନିରୀହ ଆଦିବାସୀମାନେ ବାପ ଅଜା 14 ପୁରୁଷରୁ ରହୁଛନ୍ତି ସେଠି, କିନ୍ତୁ ତାଙ୍କୁ ସାମାନ୍ୟ ଘର ଡିହ ପଟା ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଯେ ଯଦି ସରକାର ଏ ଆଦିବାସୀ ନିରୀହ ଆଦିବାସୀମାନଙ୍କୁ ଘର ଡିହ ପଟା ସହିତ ଚାଷ ଜମି ପଟା ମଧ୍ୟ ଦେବାର ଜଙ୍ଗଲ ଅଧିକାର ଆଇନ କହୁଛି, ଯଦି ନ ଦିଆଯାଏ ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଦୁର୍ବାର ଆନ୍ଦୋଳନ କରାଯିବ।
ତୁରନ୍ତ ଏହି ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।